ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଲିଉଡ଼ର ଆଗଧାଡ଼ିର ଗାୟିକା ଅସୀମା ପଣ୍ଡାଙ୍କୁ। ସେ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ଗାୟିକା। ତ ସେ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି। ତ କ'ଣ ଅଛି ଏହା ପଛର କାରଣ ଜାଣିବା ପାଇଁ ଆମ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଏହିପରି ଅଲିଉଡ଼ ସମ୍ବନ୍ଧିତ ନୂଆ ନୂଆ ତଥ୍ୟ ପାଇପାରିବେ। ତ ଆଗରୁ ଅସୀମା ପଣ୍ଡା ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଛନ୍ତି। ସେ ଏବେ ତାଙ୍କ ବାପାଙ୍କ ଘରେ ରହୁଛନ୍ତି। ଏହା ଭିତରେ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି। ତ ଅସୀମା ପଣ୍ଡା ଜଣେ ଲୋକପ୍ରିୟ ଗାୟିକା। ସେ ବହୁ ଫିଲ୍ମ, ଆଲବମ୍, ଭଜନରେ ଗୀତ ଗାଇ ଦର୍ଶକଙ୍କ ମନରେ ଗୋଟିଏ ଜାଗା ବନେଇ ପାରିଛନ୍ତି। ଅସୀମା ପ୍ରଥମେ ବିବାହ କରିଥିଲେ। ସେ କୌଣସି କାରଣରୁ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇ ସେ ଘରେ ରହୁଛନ୍ତି। ସେ ଅଲିଉଡ଼ର ବହୁତ ସାରା ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଅସୀମା ପଣ୍ଡା ବିବାହ କରିନେଇଛନ୍ତି। ଆଗକୁ ରିଲିଜ ହେବାକୁ ଯାଉଥିବା ଅସୀମା ପଣ୍ଡାଙ୍କର ଗୋଟେ ଆଲବମ୍ ଭିଡ଼ିଓ, ସେଥିରେ ଅସୀମା ପଣ୍ଡା ବିବାହ କରିଥିବାର ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ଅସୀମା ପଣ୍ଡା ବିବାହ କରିନେଇଛନ୍ତି ସତ, କିନ୍ତୁ ରିଅଲ ଲାଇଫରେ ନୁହେଁ, ରିଲ୍ ଲାଇଫରେ। ତ ଦର୍ଶକ ବନ୍ଧୁ, ଅସୀମା ପଣ୍ଡା ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ।